ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣିସାରିଥିବେନ ଆଜିର ରେସିପି କାଣା ଅଛି। ଚାଲୁନ୍ ଯିମା ଆମ ରନ୍ଧାଶାଲକେ, ଷ୍ଟାର୍ଟ କର୍ମା ଆମର ନୂଆ ରେସିପି। ଦେଖୁନ୍, ମୁଇଁ ଏଇଟା ବିରିୟାନୀ ଲାଗି ସବୁ ସବଜିମାନଙ୍କୁ କାଟିକରି ନେଇଯାଇଛେଁ। କୋବି, ବିନ୍, ଗାଜର, ବିଟ୍, ତାପରେ ମଟର ଚନା ସବୁ ନେଇଯାଇଛେଁ ଏଇଟା କାଟିକରି ଦେଖୁନ୍। ତାରପରେ ଏଟାକେ ମୁଇଁ ଧୋଇକରି ଗୋଟେ ଡାଲାରେ ରଖି ନେଇଛେଁ, ତାକେ ପାଏନ୍ ସବୁ ବାହାରି ଯିବା କହି। ତାରପରେ ମୁଇଁ ଗ୍ୟାସ୍ ଅନ୍ କରୁଛେଁ, ଗୋଟେ କଢ଼େଇଟେ ବସେଇ ନଉଛେଁ। କଢ଼େଇକେ ଟିକେ ଗରମ ହେବାର୍ ଲାଗି ଛାଡ଼ି ଦଉଛେଁ। କଢ଼େଇ ଆମର୍ ଗରମ ହେଇଗଲାନ ଦେଖୁନ୍। ତାପରେ ମୁଇଁ ଏଥି ତେଲ୍ ଦେଇ ନଉଛେଁ। ତେଲ୍ ତାପରେ ଦେଲା ପରେ ଏଥି ମୁଇଁ ଟିକେ ଡାଲଚିନି ପକେଇ ନଉଛେଁ। ତାରପରେ ଦେଇଦେମି ଏଥି ମୁଇଁ ଗୋଲମରିଚ। ତାରପରେ ଦେମି ଏଇଟା ମୁଇଁ ଇଲାଚି ଟିକେ ଦେଇଦେମି। ଯାହା ମସଲା ରଖିଥିଲି ଏଇଟା ସବୁ ମୁଇଁ ଦେଇ ଦଉଛେଁ ଦେଖୁନ୍। ଏଇଟା ଭଲ୍ କରି ଟିକେ ଲାଲ ହେଇଗଲାନ। ତାପରେ ମୁଇଁ ଏଇଟା ପିଆଜ ଦେଇକରି ଭାଜ୍ମି। ଏଇଟା ପିଆଜ ଦେଇ ନଉଛେଁ। ତାପରେ ପିଆଜକେ ଟିକେ ଲାଲ ହେବାର୍ ତକ୍ ଭାଜି ନେମା। ଦେଖୁନ୍, ଟିକେ ଟିକେ ଲାଲ ହେଇ ଆସିଲାନ। ଏଇଟା ଭାଜମା ଟିକେ, ଏଇଟା ଟିକେ ଲାଲ ହେବାର୍ ତକ୍, ତାର କଞ୍ଚା ଅଂଶଟା ଯିବାର୍ ତକ୍। ତାରପରେ ଏଇଟା ମୁଇଁ ଦେଖୁନ୍ ବାସୁମତୀ ରାଇସ୍ ନେଇଯାଇଛେଁ। ଏଇଟାକେ ଧୋଇକରି ଗୋଟେ ଡାଲାରେ ମୁଇଁ ପାଏନ୍ ନିଝରାବାର୍ ଲାଗି ଏଇଟା ରଖିନେମି, ସେଥିର୍ଲାଗି ନେଇଯାଇଛେଁ। ଏଇଟା ପିଆଜ ଭାଜି ହଉଥାଏ। ଦେଖୁନ୍, ଲାଲ ହେଇଗଲାନ ପୁରା। ଏଇଟା ପିଆଜଟା ବଢ଼ିଆ ସେ ଭାଜି ହେଇଗଲାନ। ଦେଖୁନ୍, ହେଇଗଲା। ତାପରେ ଦେମା ଏଇଠି ଆମେ ଅଦା ଲେସୁନର ପେଷ୍ଟ 3 ଚାମଚ ମୁଇଁ ଦେମି ଏଇଠି। ଏଇଟା ମୁଇଁ ଦେଇଦେଲି ଅଦା ଲେସୁନର ପେଷ୍ଟ ଏଇଟା। ତାରପରେ ଏଟାକେ ଟିକେ ଭାଜିଦେମା। ତାପରେ ଦେମା ଏଇଟା ଟମାଟର ପେଷ୍ଟ। ଟମାଟର ପେଷ୍ଟ ଟିକେ ଦେଇଦେମା ଏଇଟା। ଟମାଟର ପେଷ୍ଟ ଦେଲେ ଏଇଟା ଟିକେ ମାନେ ବହଲିଆ ହେବା, ଭଲ୍ ଲାଗ୍ବା ବି। ଦେଖୁନ୍, ଦେଇଦେଲି। ତାପରେ ଏଇଟାକେ ମୁଇଁ ଭାଜି ଦଉଛେଁ। ଦେଖୁନ୍, ବଢ଼ିଆ ସେ ଭାଜି ହେଇଗଲାନ। ତାପରେ ଏଇଠି ମୁଇଁ ପାନି ଟିକେ ଦେଇ ଦଉଛେଁ। ପାନି ଦେଇକରି ତାର ସାଙ୍ଗେ ମିଶେଇ ନେମି। କେତେ ବହଲିଆ ହେଇଛେ ଦେଖୁନ୍, ତାର ଗ୍ରେଭିଟା କେତେ ସୁନ୍ଦର ହେଇଛେ। ତାପରେ ମୁଇଁ ଏଥି ସବଜିମାନଙ୍କୁ ଦେଇଦେମି। ସବୁ ସବଜି ମୁଇଁ ଏଥି ଦେଇଦେଲି। ତାପରେ ଏଇଟାକେ ଏଇଟାର ସାଙ୍ଗେ ମୁଇଁ ମିଶେଇ ନେମି ଭଲସେ। ଦେଖୁନ୍, ଭଲସେ ମିଶେଇଦେଲି। ତାପରେ ଦେଇଦେମି ଏଥି ମୁଇଁ ଟିକେ ନୁନ୍। ନୁନ୍ ଦେଲା ପରେ ଏଟାକେ ମୁଇଁ ଢାପିଦେମି। ଢାପି କରି ରଖିଦେମି, ସିଝବାର୍ ଲାଗି ଛାଡ଼ିଦେମା। ଏଟା ହଉଛେ। ତାପରେ ଏଇଟା ମୁଇଁ ରଖିଥିଲି ଦେଖୁନ୍, ସେ ଚାଉଲକେ ଧୋଇକରି ସବୁ ପାଏନ୍ ପଲେଇ ଯାଇଛେ, ଶୁଖା ହେଇକରି ରହିଯାଇଛେ। ତାପରେ ଏଇଟା ଇଆଡ଼େ ହଉଥାଉ। ତାପରେ ଆମେ ଯିମା ଭାତ ବସାମା। ଗଞ୍ଜରେ ମୁଇଁ ଏଇଟା ପାଏନ୍ ନେଇଯାଇଛେଁ। ତାପରେ ସେ ପାନିଥି ମୁଇଁ ଏଇଟା ତେଜପତ୍ର ଦୁଇଟା ନେଇଯାଇଛେଁ। ତାପରେ ଏଇଠି ମୁଇଁ ଗୋଲମରିଚ ଟିକେ ଦେଇ ଦଉଛେଁ। ଗୋଲମରିଚ ଦେଲା ପରେ ଦେଖୁନ୍, ଏଥି ମୁଇଁ ତେଲ ଚାମଚେ ଦେଇ ନଉଛେଁ। ତେଲ ଦେଇ ସାରିଲା ପରେ ଏଥି ମୁଇଁ ଦେଇଦେମି ଲେମ୍ବୁ ଟିକେ। ଲେମ୍ବୁ ଦେଇଦେଲି ଦେଖୁନ୍। ଆଉ ସେଟାକେ ବି ସେ ଲେମ୍ବୁକେ ସେଥି ପକେଇ ଦେଇଛେଁ, ବଢ଼ିଆ ବାସ୍ନା ଆଏସି, ଭଲ୍ ଲାଗ୍ସି। ତାପରେ ଏଇଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଫୁଟିଗଲା କେତେ ବଢ଼ିଆ ହେଇକରି। ତାପରେ ଆମେ ଏଥି ଲଗେଇଦେମା ଚାଉଲକେ। ଚାଉଲ ମୁଇଁ ଧୋଇକରି ରଖିଥିଲି, ଏଟାକେ ଏଥି ପକେଇନେମା। ପକେଇଦେଲି ଦେଖୁନ୍ ସବୁ ଚାଉଲକେ। ଏଟାକେ ଫୁଟବାର୍ ଲାଗି ଛାଡ଼ମା। ମଝି ମଝିତି ଦେଖୁଥିମା। ଦେଖୁନ୍, ଏଇଟା ବହୁତ ଜଲ୍ଦି ହେଇଯାଏସି, ଏଥିଲାଗି ଦେଖୁଥିମା। ଏଇଟା ଅଧା ଫୁଟବା, ଅଧା ଭାତ ହେବା, ତାପରେ ଅଲଗେଇ ଦେମା ଏଇଟାକେ। ମଝି ମଝିତି ଦେଖୁଥିମା। ଦେଖୁନ୍, ତାପରେ ଏଇଟା ଦେଖୁନ୍, ଆମର ଏଇଟା ରେଡ଼ି ହେଇଗଲାନ। ତାପରେ ଏଇଠି ଦେମା ଆମେ ବିରିୟାନୀ ମସଲା ଟିକେ ଦେଇଦେମା ଆଉ ଏଇଟାକେ ମିକ୍ସ କରିଦେମା। ହେଇଗଲାନ ଆମର। ଏଇଟା ବି ବହୁତ ବଢ଼ିଆ ସେ ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖୁନ୍, ମସ୍ତ ହେଇକରି ହେଇଛି।
ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଘରେ ଏଇଟା ସିଓର ବନାବେ, କେନ୍ତା ଲାଗଲା ଯେ କମେଣ୍ଟରେ ମୋତେ ଜଣାବେ। ଦେଖୁନ୍, ହେଇଗଲାନ ଏଇଟା, କେତେ ବଢ଼ିଆ ହେଇକରି ହେଇଯାଇଛି। ତାରପରେ ସେ ଗଞ୍ଜରେ ମୁଇଁ ଏଇଟା ତେଲ ଟିକେ ସବୁଆଡ଼େ ଲଗେଇ ଦଉଛେଁ। ଦେଖୁନ୍, ବଢ଼ିଆ ସେ ତେଲ ଟିକେ ଲଗେଇ ନଉଛେଁ, ସବୁଆଡ଼େ ଲାଗିଗଲା ତେଲ। ତାରପରେ ଏଥି ଆମେ ଭାତ ଯେନ୍ ହେଇଥିଲା, ଅଧା ହେଇଛେ, 50% ଭାତ ହେଇଛେ ଏଇଟା। ଏଟାକେ ଆମେ ଏଥି ଭାତ ଟିକେ ଦେମା, ଭାତ ଟିକେ ବାଗି ଦେଇଦେମା। ତାପରେ ଦେମା ସବଜି, ସବଜିକେ ଅଧା ଦେମା। ଦେଖୁନ୍, ଭାତ ଅଧା, ସବଜି ଅଧା, ବଢ଼ିଆ ସେ ଦେଇଦେମା ଟିକେ। ଦେଖୁନ୍, ସବଜି ଦେଇଦେଲି। ତାରପରେ ବିରିୟାନୀ ମସଲା ଟିକେ ଫିର୍ ଦେଇ ଦଉଛେ ଉପରେ, ବାସ୍ନା ହେବା ଭଲସେ କରି। ଦେଖୁନ୍, ଫିର୍ ଭାତ ଦେଇ ଦଉଛେ, ଲେୟାର ଲେୟାର କରି କରି ଦେଇଦେମା ଏନ୍ତା, ବହୁତ ବଢ଼ିଆ ଲାଗ୍ବା। ଦେଇଦେଲି ଦେଖୁନ୍। ତାପରେ ମୁଇଁ ଏଟାକେ ଢାପି ଦେଇଛେ। ଢାପି ଦେଲା ପରେ ରେଡ଼ି ହେଇଗଲା ଆମର ବିରିୟାନୀ। କେତେ ବଢ଼ିଆ ହେଇଛେ ଦେଖୁନ୍, କେତେ ଟେଷ୍ଟି ଲାଗୁଥିଲା ବି, ବହୁତ ବଢ଼ିଆ ଲାଗୁଥିଲା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆପଣ ଘରେ ଜରୁର ଥରେ ଟ୍ରାଏ କରିବେ। ଠିକ୍ ଅଛି, ରହୁଛେଁ, ଫିର୍ ଆସ୍ମି ନୂଆ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ଲାଗି। ଆଉ ଆପଣମାନେ କେନ୍ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ ମୋତେ କମେଣ୍ଟରେ ଜଣାବେ, ମୁଇଁ ସେ ଟାଇପ୍ର ଭିଡ଼ିଓ ସିଓର ନେଇକରି ଆସ୍ମି।